ଡାହାଣୀ।
ତମେ ଏ କଥା କହୁଛ?
ତମେ ମା ହୋଇ ପିଲାଟାକୁ ମାରି ପାରୁଛ କେମିତି? ପିଲାଟି ପାଇଁ ମା ଟିକି ଚଢ଼େଇଟା ତାର ଟିକି ଥଣ୍ଟରେ ତାର ପିଲାମାନଙ୍କ ପାଇଁ କେତେ ଆହାର ଆଣି ଦେଇଥାଏ। ତମେ ଆହାର ବଦଳରେ ପାହାର ଦଉଛ କିପରି?
କଣ କରିଥାନ୍ତି? 3 ଦିନ ହେଲା ଘରେ ଚୁଲି ଜଳିନି, ଆଉ ତମେ ତ ନଥିଲ। ବାପା ଜୋରରେ ଗପୁଛନ୍ତି, ଆଉ ଆର ଗୋଟାଏ ଜେନ୍ ମତେ ଭାତ ଖାଇବାକୁ ଦିଅ। ତମେ କୁହ, କଣ ଆଉ କରିଥାନ୍ତି ମୁଁ?
ଆଉ ସେଥିପାଇଁ ତାକୁ ଗୋରୁ ଗାଈ ଭଳି ପିଟୁଛ ବୋଉମା?
ବାପା,
ଘରେ ଆମେ ପୁରା ଲୁହ ନଈ କୂଳେ ଘର କରିଛେ।
ବାପା।
ବାପା, ସରୋଜ ଏ ଘର ଛାଡ଼ି ଚାଲିଯିବା ପରେ ଏ ଘରଟି ଖାଁ ଖାଁ ଲାଗୁଛି ବାପା। ନୂଆ ବୋହୂଟି କେମିତି ରହିବେ, କେମିତି ଚଳିବେ? ମୁଁ ଯାଉଛି ବାପା, ମୁଁ ତାଙ୍କୁ ଫେରେଇ ଆଣିବି।
ବିବେକ!
ବାପା, ଉଡ଼େଇ ଦେଲେ ବାପା। କାଠ ପଞ୍ଜୁରୀରେ ରାମ ନାମ ଜପୁଥିବା ଶୁଆଟାକୁ ଆପଣ ନିଜ ହାତରେ ଉଡ଼େଇ ଦେଲେ।
ବୁଝୁଛି ରେ ମା, ହେଲେ ସେ ଶୁଆଟା ଏ ରାମ ନାମ ଜପିବା ବଦଳରେ ଦସ୍ୟୁ ରତ୍ନାକର ପରି ମରା ମରା ଜପିଥିଲେ ବହୁ ଗୁଣରେ ଭଲ ହେଇଥାନ୍ତା।
ବାପା, ନାଇଁ ବାପା, ନାଇଁ।
ଆଉ ତା ନ ହେଇଥିଲେ ମୋର ଏଇ ସାମାନ୍ୟ କେଇ ପଦ କଥାରେ ସିଏ ଆମକୁ କରୁ କରୁ ଚାଲି ଯାଇନଥାନ୍ତା।
ନାଇଁ ବାପା, ନାଇଁ।
ବାପା, ଆରେ ଚାଲିଗଲାନି ଯେ।
ମାରିଦେଲା ବାପା।
ଆରେ କିଏ କାହାକୁ ମାରିଦେଲା?
ଭାଇ ରେଶମା ଭାଉଜକୁ ମାରିଦେଲା। ଭାଇ ଏ ଘରୁ ଚାଲିଗଲା ପରେ ନିଜକୁ କଣ୍ଟ୍ରୋଲ ନ କରିପାରି ଭାଉଜକୁ ନଈ ପଠାରେ ମର୍ଡର କରିଛି, ଆଉ ସେଇ କେସରେ ପୋଲିସ ତାକୁ ଆରେଷ୍ଟ କରିଛି।
ନାଇଁ, ନାଇଁ, ନାଇଁ। ବିବେକ!
ବାପା।
ତୁ ଶୁଣୁଛୁ? ଏ ସଂସ୍କାର କଣ କହୁଛି ତୁ ଶୁଣୁଛୁ? ମୋ ସରୋଜ କଣ ମଣିଷ ମାରିଛି? ନା, ଏସବୁ ମିଛ, ଏସବୁ ମିଛ, ମିଛ, ମିଛ।
ମିଛ ନିଏ, ସତ ସତ ସତ। ଇରେ ହେଇରେ, ଶଳା ସାତ ଖଣ୍ଡ ରାମାୟଣ ସରିଲାଣି, ସୀତା ମାଇକି ଅଣ୍ଡିଆ କଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ମତେ
ଇରେ, ତମ ପୁଅ ସେ ଝିଅକୁ ହାଣ୍ଟି ପୁରା ଛିନଛତ୍ର କରିଦେଲା। ଲାଶ ଆସି ମଝି ଦାଣ୍ଡରେ ପଡ଼ିଛି। ଗାଁ କମିଟି ବସି ନିଷ୍ପତ୍ତି ନେଇଛନ୍ତି, ଲକ୍ଷେ ଟଙ୍କା ଜରିମାନା ନଦେଲେ ଏ ଗାଁରେ ତମକୁ ନିଆଁ ପାଣି ସବୁ ବନ୍ଦ।
ସାନ୍ତେ, ଆମେ ମରିଯିବୁ ସାନ୍ତେ। ଘରେ 3 ଦିନ ହେଲା ଘରେ ଚୁଲି ଜଳିନି। ଲକ୍ଷେ ଟଙ୍କା ଆମେ କୋଉଠୁ ଆଣିବୁ ବାପା? ସାନ୍ତେ, ମରିଯିବୁ।
କାଇଁ, ସେ ଆଦିତ୍ୟ ରାୟକୁ ମାଗୁନ, ଲକ୍ଷେ ଟଙ୍କା ଦେବ ମାନେ ହାଙ୍କିବ।
ଆମକୁ ଟିକେ ଦୟା କରନ୍ତୁ ସାନ୍ତେ, ଆମକୁ ଟିକେ ଦୟା କରନ୍ତୁ। ତା ନହେଲେ ଆମେ ଭାସିଯିବୁ ସାନ୍ତେ, ଆମେ ଭାସିଯିବୁ।
ତାହେଲେ କହୁଛି ଶୁଣ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆଦିତ୍ୟ କଥାରେ ଉହୁରି ନ ଯାଇ ମୁଁ ହେଲି ଏ ସରପଞ୍ଚ, ମୋ କଥାରେ ଯଦି ଯିବ ତାହେଲେ ବଞ୍ଚିବ, ନ ଶଳା ସବୁ ମରିବ।
ସାନ୍ତେ, ତା ମାନେ ଆଦିତ୍ୟ ରାୟ ଆଉ ଶାରଦା ମୋ।
ପଞ୍ଚାୟତ କମିଟି ଯାହା ନିଷ୍ପତ୍ତି ନେବ ତାକୁ ଆମେ ମାନି ନେବାକୁ ବାଧ୍ୟ।
ହଁ, ବାଧ୍ୟ ସଂସ୍କାର ବାବୁ, ହଁ ବାଧ୍ୟ। ତମକୁ ବି ସାବଧାନ କରିଦଉଛି ସଂସ୍କାର ବାବୁ, ନିଆଁର ହାତ ମାଇଲେ ହାତଟା ସିନା ଜଳିଯିବ, ହେଲେ ନିଆଁର କିଛି ହବନି।
କଣ ହେଇଛି ସାନ୍ତେ? କଣ ହେଇଛି?
ଇଏ ତମ ପୁଅ ସଂସ୍କାର ବାବୁ ଆମ ନାନା ବାବୁଙ୍କ ଝିଅକୁ ପ୍ରେମ କରୁଛନ୍ତି। ହଁ, ତାହେଲେ କହୁଛି ଶୁଣ, ମୋ କଥାରେ ଯଦି ଯିବ ବଞ୍ଚିବ, କଥାଟା ଯେମିତି ଉଲଟ ପାଲଟ କରିବ ତମେ ଶଳା ସବୁ ମରିବ।
ସାନ୍ତେ,
ନାଇଁ ସାନ୍ତେ, ନାଇଁ।
ମୁଁ ଏଥର ଆସୁଛି, ଚାଲ ଭାଇ।
ସାନ୍ତେ, ସାନ୍ତେ।
ସାନ୍ତେ।
ସଂସ୍କାର।
ବାପା, ବାପା, ବାପା।
ସଂସ୍କାର, ମୁଁ ଡାକୁଛି। ସାନ୍ତେ ଯାହା କହିଲେ କଥା କଣ ସତ?
ନାଇଁ ବାପା, ମାନେ ମୁଁ
କଣ ମୁଁ କହୁଛୁ? କହ, ସାନ୍ତେ ଯାହା କହିଲେ କଥା କଣ ସତ? କହ।